ବିନା ଚାଉଳରେ ଗୁଡ଼ ଚିତଉ ପିଠା। ଆପଣମାନେ ଭାବୁଛନ୍ତି କି ବିନା ଚାଉଳରେ କେମିତି ଚିତଉ ପିଠା? ଆଜ୍ଞା ହଁ, ମୁଁ ତ ପ୍ରଥମ ଥର ବନେଇଥିଲି, ଏତେ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ ଆଉ ଏକଦମ ପରଫେକ୍ଟ ମଧ୍ୟ ହେଇଥିଲା। ତ ଆପଣମାନେ ବିଶ୍ୱାସ ବି କରିପାରିବେନି, ବିନା ଚାଉଳରେ ମଧ୍ୟ ଚିତଉ ପିଠା ହେଇପାରିବ। ଏଇଠି ପିଠା ଦେଖନ୍ତୁ କେତେ ନରମ ହେଇଛି ଆଉ ଏକଦମ ଫୁଲା ଫୁଲା ହେଇକି ହେଇଛି, ଏକଦମ ସଫ୍ଟ ହେଇଥାଏ। ତ ଏକଦମ ତାର ପଛପଟ ମଧ୍ୟ ବିଲକୁଲ ବି କଳା ପଡ଼ିନଥାଏ ଆଉ ବହୁତ ଇଜିଲି ହେଇଯାଇଥାଏ। କମ୍ ସମୟରେ ମଧ୍ୟ ବନେଇ ପାରିବେ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ପିଠା ମୁଁ ଏଇଠି ଛିଡ଼େଇକି ଦେଖାଉଛି, ଏକଦମ ଜାଲିଦାର ହେଇଥାଏ ଆଉ ଏକଦମ ନରମ ମଧ୍ୟ ହେଇଥାଏ। ତ ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ଆମେ ବନେଇବା ବିନା ଚାଉଳରେ ଚିତଉ ପିଠା। ତ ଏଇଠି ଆପଣ ପିଠା ମଧ୍ୟ ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟିକି ରଖିଛି। ସବୁ ପିଠା ଏକଦମ ବଢ଼ିଆ ଭାବରେ ଫୁଲା ଫୁଲା ହେଇକି ରହିଛି। ତ ଚିତଉ ପିଠା ବନେଇଲା ବେଳେ ସାଧାରଣତଃ ଆମର ପ୍ରଥମ ଗୋଟେ ଯୋଡ଼େ ପିଠା ଫୁଲି ନଥାଏ, କିନ୍ତୁ ତାପରେ ଫୁଲିଥାଏ। ଏ ପିଠା ମଧ୍ୟ ସେଇଭଳି। ତ ଏଇଠି ଆମେ 1.5 କପ୍ ସୁଜି ନେଇଯିବା। ଆପଣ ଏଇଠି ଯେକୌଣସି ଗିନା, ଗ୍ଲାସ୍ ବା କପ୍ର ମାପ ନେବେ, ଏକଦମ ପରଫେକ୍ଟ ହେବ। 1.5 କପ୍ ସୁଜି ନେଇଯିବା, ସେମ୍ କପ୍ରେ ହାଫ୍ କପ୍ ଚୁଡ଼ା ଦେଇଦେବା। ଏବେ ସେଥିରେ ସେମ୍ କପ୍ରେ ଆମେ 1 କପ୍ ଥଣ୍ଡା କ୍ଷୀର ଦେଇଦେବା। ତ ଏବେ ଏହାକୁ ମିଶାଇକରି ଆମେ 10-15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, ଚୁଡ଼ା ସୁଜି ଆମର ଫୁଲିବା ପାଇଁ। ଏଠି ଦେଖନ୍ତୁ, ଚୁଡ଼ା ସୁଜି ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ଚୁଡ଼ା ସୁଜିକୁ ମିକ୍ସିଂ ଜାର୍ରେ ଦେଇଦେବା। ହାଫ୍ କପ୍ ଏବେ ସେଥିରେ ଆମେ ନଡ଼ିଆ କୋରା ଦେବା। ଏକଦମ ଆମର ପରଫେକ୍ଟ ମେଜରମେଣ୍ଟ ପରଫେକ୍ଟ ଅଛି। ତ 1.5 କପ୍ ସୁଜି ନେଇଥିଲେ, ହାଫ୍ କପ୍ ଚୁଡ଼ା, ହାଫ୍ କପ୍ ନଡ଼ିଆ। ଏବେ ଆମେ ପୁଣି ସେମ୍ କପ୍ରେ 1 କପ୍ କ୍ଷୀର ଦେଇଦେବା। ଏବେ ସ୍ୱାଦ ହିସାବରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ପିଠାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏବେ ଆମେ ଏହାକୁ ଏକଦମ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ବ୍ୟାଟର ଏକଦମ ପରଫେକ୍ଟ ଅଛି। ଯଦି ମେଜରମେଣ୍ଟ ଆପଣ ପରଫେକ୍ଟ ନେବେ, ତ ଆପଣଙ୍କୁ ଆଉ ଏଇଠି ପାଣି ବି ବିଲକୁଲ ଦେବାକୁ ପଡ଼ିବ ନାହିଁ, ଏକଦମ ପରଫେକ୍ଟ ହେଇକି ହେବ। ତ ଏବେ ଆମେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ତ ଏବେ ଏହାକୁ ଆମେ ପାଖାପାଖି 1 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ସାଧାରଣତଃ ଆମେ ଚିତଉ ପିଠା ବନେଇଲେ ଚାଉଳରେ ଆମେ 3-4 ଘଣ୍ଟା ରେଷ୍ଟ ଦେଇଥାଉ, କିନ୍ତୁ ଏଇ ପିଠାକୁ ଆମେ 1 ଘଣ୍ଟା ରେଷ୍ଟ ଦେଇଦେବା। ତ 1 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟା ଆମର ଆଉ ଟିକେ ବହଳା ହେଇଯାଇଛି। ତ ଏଇଭଳି କନସିଷ୍ଟେନ୍ସି ରଖିବେ, ବେଶୀ ପାଣିଆ ରଖିବେନି। ତ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ଗୋଟେ ଚୁଟକି ଖାଇବା ସୋଡ଼ା ଦେଇଦେବା। ଏବେ ଏହାକୁ ଆମେ ଏସବୁକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଏବେ ଆମେ କଡ଼େଇରେ ଟିକେ ଅଏଲ୍ ଲଗେଇଦେବା। ପ୍ରଥମ ଗୋଟେ ଯୋଡ଼େ ପିଠା ବିଲକୁଲ ଟିକେ ଫୁଲି ନଥାଏ, କିନ୍ତୁ ଏବେ ଆମେ ସେଥିରେ ବ୍ୟାଟରକୁ ଦେଇ ଦେଇକି ଆମେ କଭର୍ କରିକି ପାଣି କନା ଦେଇକି ଆକୁ ବନେଇବା। ତ ଏଇ ପିଠା ଲୋ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ବିଲକୁଲ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ। ଚିତଉ ପିଠା ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବନେଇଥାଉ, କିନ୍ତୁ ଏଇ ଚିତଉ ପିଠା ଏକଦମ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବନେଇବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ନମସ୍କାର, ଜୟ ଜଗନ୍ନାଥ।